ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରସ୍ତୁତ କରିବା କୁଡ଼ମୁଡ଼ିଆ ମୁଡ଼କି। ଦେଖନ୍ତୁ କିଭଳି ଭାବରେ ମୁଁ କୁଡ଼ମୁଡ଼ିଆ ହେଇଛି ମୁଡ଼କି ଟିକେ ଏଇଭଳି ଭାବରେ ପ୍ରସ୍ତୁତ କରିବା। ଚାଲନ୍ତୁ ଜାଣିନେବା ଏହାର ଆବଶ୍ୟକୀୟ ଉପକରଣ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ମୁଡ଼କି। ସେଥିପାଇଁ ମୁଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ନେଇଛି। ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛି, ଏଇ କପ୍ରେ ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛି ଏବଂ ଅଧ କପ୍ ବେସନ ନେଇଛି। ଛାଣିବା ପାଇଁ ମୁଁ ତେଲ ନେଇଛି ଆଉ ଗରମ ପାଣି ନେଇଛି। ବେଶୀ ଗରମ ନୁହେଁ, ମିଡ଼ିୟମରେ ଗରମ ଅଛି, ଗରମ ପାଣି ନେଇଛି। ଏବଂ ରାଶି ଗୋଟେ ବଡ଼ ଚାମଚ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଛି, ଜିରା ଗୋଟା ଜିରାକୁ ମୁଁ ଗୋଟେ ଛୋଟ ଚାମଚ ନେଇଛି, କଳା ଜିରା ଗୋଟେ ଛୋଟ ଚାମଚ, ହେଙ୍ଗୁ ଗୋଟେ ଛୋଟ ଚାମଚ, ଜୁଆଣି ଗୋଟେ ଛୋଟ ଚାମଚ, ଲୁଣ ଟେଷ୍ଟ ଅନୁସାରେ ମୁଁ ନେଇଛି, ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଛି ଏବଂ ଶୁଖିଲା ଲଙ୍କାକୁ ମୁଁ ଭାଜିକି ତାକୁ ଗୁଣ୍ଡ କରିକି ମୁଁ ଏଇ ଟାଇପ୍ର ନେଇଛି। ଆପଣ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ, କିନ୍ତୁ ଶୁଖିଲା ଲଙ୍କାକୁ ଭାଜିକି ଏଭଳି ଭାବରେ ନେଲେ ଟେଷ୍ଟଟି ବଢ଼ିଆ ଲାଗିଥାଏ। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ମୁଡ଼କି। ପ୍ରଥମେ ଚାଉଳ ଗୁଣ୍ଡ ଏବଂ ବେସନକୁ ଆମେ ଆଦେହରେ ଆଡ଼୍ କରିଦେବା। ଗୋଟେ ଜାଗାରେ ମୁଁ ଆକୁ ପ୍ରଥମେ ଚାଉଳ ଗୁଣ୍ଡ ବେସନକୁ ଆଡ଼୍ କରିଦେଲି ଏବଂ ସେଥିରେ ତେଲ ଦେଇକି ଆମେ ଭଲ ଭାବରେ ଟିକେ ଚକଟି ଦେବା। 3 ଚାମଚ ତେଲ ଦେଇଦେବା। ତେଲ ଦେଇକି ଆକୁ ଭଲ ଭାବରେ ଖାସ୍ତା କରିଦେବା ଟିକେ। ଏଇ ଟାଇପ୍ର ଗୋଳେଇକି ଭଲ ଭାବରେ ତାକୁ ଆମେ ଖାସ୍ତା କରିଦେବା। ଖାସ୍ତା କରିବା ଦ୍ୱାରା ମୁଡ଼କିଟି ବଢ଼ିଆ କ୍ରିସ୍ପି ହୋଇଥାଏ, ବଢ଼ିଆ ଲାଗେ। ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ଖାସ୍ତା କରିଦେଲି। କେମିତି ଜାଣିବେ ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ତେଲ ପକେଇକି ଚକଟି ଦେବା ଦ୍ୱାରା ମୁଠା ମୁଠା ହେଇଯାଉଥିବ, ମୁଠା ମୁଠା ହେଇଯାଉଥିବ, ଜାଣିବେ ପରଫେକ୍ଟ ଖାସ୍ତା ହେଇଛି। ବର୍ତ୍ତମାନ ଇଏ ହେଇଯାଇଛି। ଆମେ ଏଥିରେ ସବୁ ଜିନିଷ ଗୁଡ଼ିକ ପକେଇଦେବା। ଲୁଣ ପକେଇଦେବା, ଜୁଆଣି, ହେଙ୍ଗୁ, କଳା ଜିରା, ଜିରା, ହଳଦୀ ଗୁଣ୍ଡ, ଏ ଲଙ୍କାକୁ ମୁଁ ଗୁଣ୍ଡ କରିଥିଲି ଭାଜିକି, ରାଶି ଏବଂ ଗୋଲମରିଚ ଗୁଣ୍ଡ ଆକୁ ପକେଇକି ଆଉ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ୟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଗରମ ପାଣି ଅଳ୍ପ ଅଳ୍ପ ଦେଇକି ଅଟା ଯେପରି ଗୋଟେ ଡୋ ପ୍ରସ୍ତୁତ କରନ୍ତି, ଗୁଳା, ସଫ୍ଟ ଗୁଳା ଟିକେ ପ୍ରସ୍ତୁତ କରିବା। ବେଶୀ ହାର୍ଡ଼ କରିବାନି କି ବେଶୀ ସଫ୍ଟ କରିବାନି, ମିଡ଼ିୟମରେ ଥିବ। ୟାକୁ ମୁଁ ଗୋଳେଇ ସାରିଲି। ଉଷୁମ ପାଣିରେ ସବୁବେଳେ ଚକଟିବେ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଚକଟିବା। ମୁଁ ଏପଟେ ଚକଟୁଛି, ଆପଣ ଦେଖି ନିଅନ୍ତୁ। ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ନେଇକି ଚକଟିବା ଦ୍ୱାରା ଗୁଳାଟି ବେଶୀ ହାର୍ଡ଼ ହେବନି କି ବେଶୀ ସଫ୍ଟ ମଧ୍ୟ ହେବନି। ମୁଁ ଚକଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ଚକଟି ଦେଇଛି। ଦେଖନ୍ତୁ, ଡୋଟି ବେଶୀ ହାର୍ଡ଼ ନାହିଁ କି ବେଶୀ ସଫ୍ଟ ନାହିଁ, ମିଡ଼ିୟମରେ ଅଛି। ଏଇ ଟାଇପ୍ର ଦେଖିବେ। ଆମେ ୟା ହାତରେ ଟିକେ ବର୍ତ୍ତମାନ ହାତରେ ଟିକେ ତେଲ ହାତ ହେଇଯିବା। ମୁଁ ତେଲ ହାତ ହେଇଗଲି। ତାକୁ ଟିକେ ଆଉ ଟିକେ ଆମେ ଚାରିଆଡ଼ ଗୁଳାରେ ଲଗେଇଦେବା। ଆକୁ ଅଧଘଣ୍ଟା ଆମେ ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ ଆକୁ ପ୍ରସ୍ତୁତ କରିବା। ମୁଁ ୟାକୁ ଘୋଡ଼େଇକି ଅଧଘଣ୍ଟା ଖଣ୍ଡେ ଛାଡ଼ି ଦେଉଛି। ବର୍ତ୍ତମାନ ତାକୁ ଅଧଘଣ୍ଟା ଛାଡ଼ି ଦେଇଥିଲୁ। ଏଇଟା ବହୁତ ବଢ଼ିଆ ହେଇଯାଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା।
ବର୍ତ୍ତମାନ ମୁଁ ଏ ପ୍ଲେଟ୍ରେ ଭଲ ଭାବରେ ତେଲ ମାରିକି ନେଇଯାଇଛି ଏବଂ ଯେଉଁଥିରେ ମୁଡ଼କି ଗଢ଼ିବା ସେଥିରେ ମଧ୍ୟ ଛାଞ୍ଚରେ ମଧ୍ୟ ମୁଁ ନେଇଯାଇଛି ତେଲ ଗଢ଼ିକି। ତାର ଏଥିରେ ମଧ୍ୟ ମୁଁ ତେଲ ଲଗେଇ ଦେଇଛି। ବର୍ତ୍ତମାନ କ'ଣ କରିବା, ଏଇ ଗୁଳାରୁ ଏଇ ଟାଇପ୍ର ନେବା। ଆ ଭିତରେ ଯେତିକି ଜାଗା ଧରିବ ସେତିକି ଭରି କରିବା। ଏଇ ଟାଇପ୍ର ଭରି କରିବା। ଭରି କରିକି ଏମିତି ଦେଇଦେବା। ଏମିତି ଲଗେଇ ଦେଇକି ଏଇ ଟାଇପ୍ର ଆମେ ଗଢ଼ିଦେବା। ଏଇ ଟାଇପ୍ର ଟିକେ ପ୍ରେସ୍ କରିଦେବେ, ଏଇ ଟାଇପ୍ର ରାଉଣ୍ଡ କରିଦେବା। ଆପଣଙ୍କର ଯେଡ଼େ ବଡ଼ ସାଇଜ୍ ଦରକାର, ଛୋଟ ସାଇଜ୍ ମଧ୍ୟ ଦରକାର କି ବଡ଼ ସାଇଜ୍ ଦରକାର, ସେଇଭଳିଆ କରିକି ଆକୁ ଏମିତି ଲକ୍ କରିଦେବା, ଯେପରିକି ଇଏ ଭାଙ୍ଗିବନି। ଏଇ ଟାଇପ୍ର ସେମିତି ଆଉ ଗୋଟେ ମୁଁ କରିକି ଦେଖେଇ ଦେଉଛି ଆପଣଙ୍କୁ। ଏଇ ଟାଇପ୍ର ବଡ଼ ଛୋଟ ଆପଣଙ୍କ ହିସାବରେ ଆପଣ କରିଦେବେ। ଆକୁ ମଧ୍ୟ ମୁଁ ଏଇ ଟାଇପ୍ର ଲକ୍ କରିଦେଉଛି। ଏଇ ଟାଇପ୍ର କରିକି ଲକ୍ କରିଦେବା। ଏହିପରି ଭାବରେ ସବୁଗୁଡ଼ିକ ମୁଁ କରିକି ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ସବୁଗୁଡ଼ିକ ଗଢ଼ିକି ରଖିଦେଲି। ଏହିପରି ଭାବରେ ସବୁଗୁଡ଼ିକ ଗଢ଼ିକି ରଖିଦେଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କରେଇ ବସେଇଦେବା। ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ଦେଇଛି ଏବଂ ତେଲ ମଧ୍ୟ ପକାଇ ଦେଇଛି। ତେଲକୁ ମିଡ଼ିୟମରେ ମୁଁ ଗରମ କରିଦେଇଛି। ବେଶୀ ହାଇରେ ରଖିବେନି, ପୋଡ଼ିଯିବ, ଏବଂ ଲୋରେ ରଖିଲେ ମଧ୍ୟ ତେଲ ପିଇଯିବ। ମିଡ଼ିୟମରେ ରଖିକି ମୁଁ ଗରମ କରିଦେଇଛି। ତେଲ ମିଡ଼ିୟମ ଭାବରେ ଗରମ ହୋଇଯାଇଛି। ଆମେ ପକେଇକି ଛାଣିଦେବା। ଗଢ଼ିକି ରଖିଥିବା ମୁଡ଼କି ଗୁଡ଼ିକ ପକେଇକି ଛାଣିଦେବା। ଗୋଟେ ଗୋଟେ ଏହିପରି ଭାବରେ ପକେଇବା, ଛାଣିଦେବା। ଯେତୋଟି ଆପଣଙ୍କର କରେଇରେ ଜାଗା ଧରିବ ସେତିକି ପକେଇକି ଛାଣିଦେବା। ମୋର ଗୋଟେ ପଟ ସାଇଡ଼୍ ହୋଇଯାଇଛି, ମୁଁ ତାକୁ ଓଲଟେଇ ଦେଇଛି। ଆର ପଟ ସାଇଡ଼୍କୁ ତାକୁ ଭଲ ଭାବରେ ଆମେ ଛାଣିଦେବା। ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ତାକୁ କାଢ଼ିଦେବା। ଏହିପରି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ମୁଡ଼କି। ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ମୁଡ଼କି ବହୁତ ବଢ଼ିଆ ପରଫେକ୍ଟ ବନିବ। ମୁଁ ଆକୁ କାଢ଼ି ଦେଉଛି। ଆଉ ଗଢ଼ିଥିବା ତାକୁ ମଧ୍ୟ ପକାଇଦେବା। ଏହିପରି ଭାବରେ ମୁଁ ସବୁ ପକେଇକି ଆପଣମାନଙ୍କୁ ଛାଣିକି ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ସବୁଗୁଡ଼ିକ ସେହିପରି ଭାବରେ ଛାଣିକି ରଖିଦେଇଛି। ଆପଣମାନେ ମୁଁ ଯେଉଁଭଳି ପ୍ରୋସେସ୍ରେ ପ୍ରସ୍ତୁତ କଲି, ଆପଣମାନେ ମଧ୍ୟ ସେଇଭଳି ପ୍ରସ୍ତୁତ କରନ୍ତୁ। କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ।